ଗତ 15/2/2024 ତାରିଖ ରାତି 9ଟା ବେଳକୁ ଆମର ଯିଏ ଭିକ୍ଟିମ୍ ସେ ଦୋଳମୁଣ୍ଡିରୁ ଘରକୁ ଫେରୁଥିଲେ। ଫେରିବା ବେଳେ ଗୋଟେ ପଲସରରେ ଦୁଇ ଜଣ ଅଜଣା ବ୍ୟକ୍ତି ଆସିକି ତାଙ୍କ ପାଖରୁ ସୁନା ଚେନ୍ ଛଡ଼େଇକି ନେଇଥିଲେ। ଏ ସଂକ୍ରାନ୍ତରେ ପୁରୀଘାଟରେ କେସ୍ ନମ୍ବର 57 ଡେଟେଡ୍ 15/2/2024 under section 392 34ରେ ଗୋଟେ କେସ୍ ପଞ୍ଜୀକୃତ ହୋଇଥିଲା ଏବଂ କେସ୍ର ତଦନ୍ତ ସମୟରେ ଆମେ ସେ ଯେଉଁ ଅପରାଧୀ ଦୁଇ ଜଣଙ୍କୁ ଠାବ କରିବାରେ ସକ୍ଷମ ହେଇଛୁ। ଆମର IIC ଏବଂ ତାଙ୍କ ଟିମ୍ ଯାଜପୁରର ଯେଉଁ ଦୁଇ ଜଣ ଅପରାଧୀ ଅଛନ୍ତି, ଯେଉଁମାନେ ହେଉଛନ୍ତି ଇଣ୍ଟରଷ୍ଟେଟ୍ କ୍ରିମିନାଲ, ମାନେ ତାଙ୍କର ବିଭିନ୍ନ ରାଜ୍ୟରେ ମଧ୍ୟ କେସ୍ରେ ଅଛନ୍ତି, ସମ୍ପୃକ୍ତି ଅଛି ଏବଂ କମିଶନରେଟ୍ ଏରିଆ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ଛିନତାଇରେ ସେ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି। ସେ ତିନି ଜଣ, ଆମେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ସ୍ନାଚିଂ କରିଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ ଏବଂ ତଦନ୍ତ ସମୟରେ ଯେଉଁ ଚୋରି ଯେଉଁ ଛଡ଼େଇ ନେଇଥିଲେ ସୁନା ଚେନ୍ ଗୋଟେ, ତା ସହିତ ଅନ୍ୟ କେସ୍ରେ ସମ୍ପୃକ୍ତ ଥିବା ଦୁଇ ଗୋଟି ସୁନା ଚେନ୍ ଆଉ ଯେଉଁ ପଲସର ବ୍ୟବହାର ହେଇଥିଲା ସେ ପଲସରକୁ ମଧ୍ୟ ଆମେ ଜବତ କରିଛୁ।
କୋଉ କୋଉ ଏରିଆରେ ସାର୍?
ଏବଂ ସେମାନେ ବିଭିନ୍ନ ମାନେ ଆପଣଙ୍କ ବିହାର, ଉତ୍ତରପ୍ରଦେଶ, ଆମର ଓଡ଼ିଶା ଏବଂ କୋଲକାତା ଏସବୁ ବିଭିନ୍ନ କେସ୍ରେ ସେମାନେ ସମ୍ପୃକ୍ତି ଅଛନ୍ତି। ତାଙ୍କର ଏ ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତା ସହିତ ଯେଉଁ ଲୋକକୁ ସେମାନେ ସୁନା ଚେନ୍ ଦେଇଥିଲେ, ଯେଉଁ ରିସିଭର ଯିଏ, ତାଙ୍କୁ ମଧ୍ୟ ଜଖପୁରା ଏରିଆରୁ ଆମେ ଗିରଫ କରିଛୁ।
ସାର୍, ଆମ ଷ୍ଟେଟ୍ରେ କୋଉଠି?
ଏ ଦୁଇ ଜଣ ଯାକ ଯାଜପୁର ନିବାସୀ, ଇଏ ମଧ୍ୟ ଜଖପୁରାରେ ଘର ତାଙ୍କର। ତିନି ଜଣ ଯାକଙ୍କର ଘର ହେଉଛି ସେଇ ଯାଜପୁର ଅଞ୍ଚଳରେ। ତାଙ୍କର ବହୁତ ଗୁଡ଼ିଏ କେସ୍ ଅଛି, ସେ ତିନି ଜଣ ଯାକଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଅଛି।
ସାର୍, ଆମର ଷ୍ଟେଟ୍ରେ କୋଉଠି କୋଉଠି କୋଉ କୋଉ ଏରିଆରେ ସାର୍?
ଆମ ଏରିଆରେ ସେ ପୁରୀଘାଟରେ କରିଛନ୍ତି, ବାଦାମବାଡ଼ିରେ କରିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ କରିଛନ୍ତି। ଆପଣଙ୍କର ତାଙ୍କର
ଯାଜପୁର ଏରିଆରେ।
ଯାଜପୁର ଏରିଆରେ ମଧ୍ୟ କରିଛନ୍ତି।
ସାର୍, ଏମାନେ ଏରାଗୁଲା ଗ୍ୟାଙ୍ଗର?
ନା, ଏରାଗୁଲା ଗ୍ୟାଙ୍ଗ ନୁହଁ, ଏମାନେ ଏରାଗୁଲା ଗ୍ୟାଙ୍ଗ ନୁହନ୍ତି, ଏମାନେ ହେଉଛନ୍ତି ଯାଜପୁରର ଲୋକ। ଏମାନେ କ୍ରାଇମ୍ କରୁଛନ୍ତି, ଏମିତି ବିଭିନ୍ନ ସ୍ନାଚିଂ କରନ୍ତି, ଡିକି ବ୍ରେକିଂ କରନ୍ତି, ଚୋରି ମଧ୍ୟ କରନ୍ତି, ବର୍ଗଲାରୀ ମଧ୍ୟ କରନ୍ତି। ୟାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଏମୋ ନାହିଁ, ଡିଫରେଣ୍ଟ ଏମୋ। ତାଙ୍କର ମୋଡସ୍ ଅପରେଣ୍ଡି ବିଭିନ୍ନ ପ୍ରକାର ଅଛି। ଯେମିତିକି ଆପଣ ଷ୍ଟ୍ରିଟ୍ କ୍ରାଇମ୍ କରୁଛନ୍ତି, ପ୍ଲସ୍ ହାଉସ୍ ବର୍ଗଲାରୀ ମଧ୍ୟ କରନ୍ତି, ଚୋରି ବି କରନ୍ତି ଏବଂ ଡିକି ଭାଙ୍ଗିକି ମଧ୍ୟ କରନ୍ତି। ତାଙ୍କ ପାଖରୁ ଗୋଟେ ମାଷ୍ଟର ଡିକି ଭାଙ୍ଗିବାର ଯେଉଁ ମାଷ୍ଟର କି ମଧ୍ୟ ଆମେ ଜବତ କରିଛୁ।
ସାର୍, ଆଉ କିଏ ଗ୍ୟାଙ୍ଗରେ ଅଛନ୍ତି ଏମାନେ?
ନା, ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ଜଣ ଅଛନ୍ତି ଯେଉଁମାନେ ଏମାନେ କରୁଛନ୍ତି। ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆଉ କେହି ନାହାନ୍ତି। ଏଇ ଦୁଇ ଜଣ ହିଁ କ୍ରାଇମ୍ କରିଛନ୍ତି ଏବଂ ଯାହାକୁ ବିକିଥିଲେ ଜିନିଷ ଆମେ ତାଙ୍କୁ ମଧ୍ୟ ଧରିଛୁ, ରିସିଭର।
ସାର୍, ପବ୍ଲିକ ପ୍ଲେସରେ ଓପନଲି ସେମାନେ ସ୍ନାଚିଂ କରିବାର ଅଭିଯୋଗ ଥିଲେ।
ନା, ନର୍ମାଲି ଯିଏ କ୍ରିମିନାଲ, ଦେଖନ୍ତୁ, ଅପରାଧୀ ଯେତେବେଳେ ଗୋଟେ ସଫ୍ଟ ଟାର୍ଗେଟ୍, ଆମର ଯିଏ ଏଠି ଯିଏ କମ୍ପ୍ଲେନାଣ୍ଟ ବା ଭିକ୍ଟିମ୍, ସେ ଜଣେ ମହିଳା। ଆମେ ଯେହେତୁ ତାଙ୍କ ନାଁ ଆମେ ପ୍ରକାଶ କରୁନୁ, ଯେହେତୁ ମହିଳା ବୟସ୍କ ଲୋକ, ଏମାନେ ହେଉଛନ୍ତି ସଫ୍ଟ ଟାର୍ଗେଟ୍। ତାଙ୍କର ମୁଖ୍ୟତଃ ଥାଏ ଯେମାନେ ସଫ୍ଟ ଟାର୍ଗେଟ୍ ଲୋକଙ୍କୁ ଠାବ କରିବା ଏବଂ ଯେଉଁଠି ପାଉଛନ୍ତି ଚାନ୍ସ ସେଠି ସେମାନେ ସୁନା ଚେନ୍ କିମ୍ବା ମୋବାଇଲ କିମ୍ବା ବ୍ୟାଗରେ ଟଙ୍କା ଅଛି ସେଗୁଡ଼ା ସେମାନେ ସ୍ନାଚ୍ କରିକି ନିଅନ୍ତି।
ସାର୍, ଆଉ ଗୋଟେ ସଦର ଥାନାରେ ଗୋଟେ କମ୍ପ୍ଲେନ୍ ହେଇଛି, ମାଇନିଂ ଅଫିସରକୁ ଜଣେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ସାର୍, କ'ଣ ଆକ୍ସିଡେଣ୍ଟ?
ମାଇନିଂ ଅଫିସର ଯେଉଁ ଆମର ବାଲି ଗାଡ଼ି ଚେକ୍ କରିବା ପାଇଁ ଯାଇଥିଲେ, ସେ ଯେଉଁ ବାଲି ଗାଡ଼ି ଯେଉଁ ବିନା କେ ଫର୍ମରେ ନେଉଥିଲା ତାକୁ ସେ ଅଟକ କରିଥିଲେ। ଅଟକ କରିବା ସମୟରେ ସେ ଯେଉଁ ଗାଡ଼ି ଡ୍ରାଇଭର ମାଇନିଂ ଯେଉଁ ଗାଡ଼ି ଦେହରେ ଟିକେ ତାଙ୍କର ଗାଡ଼ିରେ ବଜେଇଥିଲା, ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। 279 ଆଉ 51 ମାଇନର ମିନେରାଲ ରୁଲ୍ରେ ଗୋଟେ କେସ୍ ହେଇଛି, ଗାଡ଼ି ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି।
ଡ୍ରାଇଭର?
ଡ୍ରାଇଭର ବର୍ତ୍ତମାନ ଖୋଜା ଚାଲିଛି। ଡ୍ରାଇଭର ପଳେଇ ଯାଇଥିଲେ, ଡ୍ରାଇଭରଙ୍କୁ ଖୋଜା ଚାଲିଛି, ଖୁବ୍ ଶୀଘ୍ର ସେ ଗିରଫ ହେବେ।
ସାର୍, ସେ ପିଟିକି ଆକ୍ସିଡେଣ୍ଟ କରିକି ଆବସ୍କଣ୍ଡ ହେଇଛି।
ଆଉ ଗାଡ଼ି ବଜେଇ ଯାଇଥିଲେ, ଆବସ୍କଣ୍ଡ କରିଯାଇଥିଲେ, ତାଙ୍କୁ ସେ ମିଳିଯିବେ ଡ୍ରାଇଭର, ଖୁବ୍ ଶୀଘ୍ର ଆମେ ତାଙ୍କୁ ଧରିଦେବୁ ଡ୍ରାଇଭରଙ୍କୁ। ଆଉ ଗୋଟିଏ ଆମେ ଗୋଟେ ବିଶେଷ ସୂଚନା ଦେବା ପାଇଁ ଚାହୁଁଛୁ ଆପଣଙ୍କୁ ଯେ ଆଜିଠାରୁ DCP ସାର୍ଙ୍କ ନିର୍ଦ୍ଦେଶରେ ଆମର ଗୋଟେ Street Crime Prevention and Detection Unit କରାହେଇଛି। ତାର ଗୋଟେ ହେଲ୍ପଲାଇନ୍ ଆମେ ଆଜି ଲଞ୍ଚ କରିବାକୁ ଯାଉଛୁ। ଏଇଟା 24x7 ଏ ହେଲ୍ପଲାଇନ୍ ଯେଉଁ ଜନସାଧାରଣ ମାନେ ଷ୍ଟ୍ରିଟ୍ କ୍ରାଇମ୍ ବିଷୟରେ ସୂଚନା ଦେଇପାରିବେ ଏବଂ ଆମର ଯେଉଁ 112 ଯେଉଁ ଅଛି ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ର ନମ୍ବର, ତାକୁ ଛାଡ଼ିକି ଏ ନମ୍ବରଟା ଏନାଦର ଡେଡିକେଟେଡ୍ ନମ୍ବର ଆମେ ଜାରି କରୁଛୁ। ଏଥିରେ ଜନସାଧାରଣ ମାନେ ସୂଚନା ଦେବା ପରେ 15 ମିନିଟ୍ ଭିତରେ ଆମେ ତାଙ୍କୁ ଜନସାଧାରଣଙ୍କୁ କଣ୍ଟାକ୍ଟ କରିବୁ। ଆମର ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ରେ ଯେଉଁ ଷ୍ଟାଫ୍ସ ଅଛନ୍ତି, ସେମାନେ ଯିଏ ଅଭିଯୋଗ ଦେଇଥିବେ ସେ ଫୋନ୍ ମାଧ୍ୟମରେ ଜଣାଇ ପାରିବେ ଏବଂ ହ୍ୱାଟ୍ସଆପ୍ ମେସେଜରେ ମଧ୍ୟ ଜଣାଇ ପାରିବେ ଏବଂ ପାଇଲା ମାତ୍ରେ 15 ମିନିଟ୍ ଭିତରେ ଆମର ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍ର ଷ୍ଟାଫ୍ ତାଙ୍କୁ କଣ୍ଟାକ୍ଟ କରିବେ ଏବଂ 24 ଘଣ୍ଟା ମଧ୍ୟରେ ଆମେ ତାଙ୍କର ଯେଉଁ ଅଭିଯୋଗ ଥିବ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଏବଂ ଏଇ ଜିନିଷରେ ଏ ଯେଉଁ ଆମେ ଜାରି କରିଛୁ ନମ୍ବର, ଏ ନମ୍ବରରେ ସମସ୍ତେ ନିର୍ବିଘ୍ନରେ ଜଣାଇ ପାରିବେ, କିଛି ସେଥିରେ କୌଣସି ବାଧାବିଘ୍ନ ନାହିଁ। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ସେମାନେ ଆମକୁ ଏଥିରେ ସହଯୋଗ କରନ୍ତୁ। ଏ ଯେଉଁ ଇନିସିଏଟିଭ୍ ନିଆଯାଇଛି ୟାକୁ ଫଳପ୍ରଦ କରିବା ପାଇଁ ଆମେ ସମସ୍ତଙ୍କର କାମନା ସହଯୋଗ କରୁଛୁ। ଏ ନମ୍ବର ହେଲା ଆପଣମାନଙ୍କର 7978894405। ସୋ ଏ ନମ୍ବରଟା ଆମର 24x7 operative ରହିବ। ଏଥିରେ ହ୍ୱାଟ୍ସଆପ୍ ଫେସିଲିଟି ମଧ୍ୟ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ ଜନସାଧାରଣଙ୍କୁ ଯେ ସେମାନେ ଏ ନମ୍ବରର ଫାଇଦା ନିଅନ୍ତୁ ଏବଂ ଯଦି କୌଣସି ପ୍ରକାର ଷ୍ଟ୍ରିଟ୍ କ୍ରାଇମ୍, ଯେମିତିକି ଆମ ଷ୍ଟ୍ରିଟ୍ କ୍ରାଇମ୍ କହିଲେ ଆପଣଙ୍କର ସ୍ନାଚିଂ ହେଉ, ମୋବାଇଲ ସ୍ନାଚିଂ ହେଉ, କ୍ୟାସ୍ ବ୍ୟାଗ୍ ସ୍ନାଚିଂ ହେଉ ବା ଚେନ୍ ସ୍ନାଚିଂ ହେଉ ବା ପବ୍ଲିକ୍ କନଜମ୍ପସନ୍ ଲିକର କେଉଁଠି କରୁଛନ୍ତି ବା ରାସ୍ତା ଉପରେ କିଏ ଗଣ୍ଡଗୋଳ କରୁଛନ୍ତି, ତୁରନ୍ତ ଖବର ପାଇଲା ପରେ ଆମର PCR van, ଆମର ଥାନା ଭ୍ୟାନ୍ ବା ଥାନାର ଷ୍ଟାଫ୍, ମୋବାଇଲ ପେଟ୍ରୋଲିଂ ପାର୍ଟି।
ରଖିବ। ହଁ।
ଏମାନେ ତୁରନ୍ତ ଯାଇକି ସେଥିରେ ପହଞ୍ଚିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଲୋକମାନେ
ଯଦି 24 ଘଣ୍ଟା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ତାହେଲେ ସେମାନେ ଆଡ଼ିସନାଲ୍ ଡିସିପି କ୍ରାଇମ୍କୁ କଣ୍ଟାକ୍ଟ କରିପାରିବେ ବା ଡିସିପିଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇପାରିବେ। ଏବଂ ଏ ଯେଉଁ 24 ଘଣ୍ଟା ମଧ୍ୟରେ ଯେଉଁ ତଥ୍ୟ ଆମ ଆସିବ, ତାକୁ ଆମର ପ୍ରତ୍ୟେକ ଦିନ 24 ଆୱାର୍ସ ବେସିସ୍ରେ ତାକୁ ରିଭ୍ୟୁ କରାଯିବ ଏବଂ ସେଥିରେ ଯଦି କେହି କିଛି ଆକ୍ସନ୍ ନେଇନଥିବେ, ତାହେଲେ ଆମେ ତା ପ୍ରତି ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍,
ହଁ, କେବଳ କଟକ ଜନସାଧାରଣଙ୍କ ପାଇଁ ଏଇଟା ଜାରି କରାହେଇଛି, କଟକ ସିଟି ଲୋକଙ୍କ ପାଇଁ କରାହେଇଛି। ଆମ କଟକ ୟୁପିଡିରେ ଯେଉଁ ଅଛି, ସହରାଞ୍ଚଳ ପୁଲିସ ଯେଉଁ ଅଛି, ତାଙ୍କ ପାଇଁ ଏ ନମ୍ବର ଜାରି କରାଯାଇଛି। ଯେହେତୁ ଡିସିପି କଟକ ଅଛନ୍ତି, ଆମର ମୁଖ୍ୟ ପୁଲିସ ମୁଖ୍ୟ ଅଛନ୍ତି କଟକ ୟୁପିଡିର, ତେଣୁ ସିଏ ଜାରି କରିଛନ୍ତି ଏଇଟା। ଏଇଟା ଗୋଟେ ଆମେ ପଦକ୍ଷେପ ନେଇଛୁ। ଆମର ଆଶା ଆଉ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ଏଥିରେ ସହଯୋଗ କରିବେ ଏବଂ ଆମେ ଷ୍ଟ୍ରିଟ୍ କ୍ରାଇମ୍କୁ ରୋକିବାରେ ଏବଂ ଡିଟେକ୍ଟ କରିବାରେ ସକ୍ଷମ ହେବୁ।
ସାର୍, ଲୋକମାନେ ଆଇଡେଣ୍ଟିଫିକେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ନା?
ନା, ଆଇଡେଣ୍ଟିଫିକେସନ୍ ଆମେ ତାଙ୍କର ଆମେ କହୁଛୁ ଯେ ଯେଉଁ ଲୋକ ଏ ବିଷୟରେ ଖବର ଦେବେ, ତାଙ୍କର ଆଇଡେଣ୍ଟିଟିକୁ 100% ପୁରା ଲୁଚେଇକି ରଖାଯିବ, କନଫିଡେନ୍ସିଆଲ ରଖାଯିବ, ଏହା ଡିସକ୍ଲୋଜ୍ କରାଯିବ ନାହିଁ। ଏଇଟା କେବଳ ଆମ ପର୍ପସ୍ ପାଇଁ ଆମେ ବ୍ୟବହାର କରିବୁ। ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ୍ କରିବା ସବୁବେଳେ ଦରକାର ନାହିଁ, କିନ୍ତୁ ଯେଉଁଠି ଦରକାର ଅଛି, ଯିଏ ଭିକ୍ଟିମ୍ ଅଛନ୍ତି ସେ କହିଲେ ଆମକୁ ଇଜିଅର ହେବ। ବଟ୍ ଯଦି ଜଣେ ଏମିତି ଖବର ଦେବା ପାଇଁ ଚାହୁଁଛନ୍ତି ଏବଂ ନାଁ ଜଣାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ଚଳିବ, କିଛି ନାହିଁ। କିନ୍ତୁ ଆମେ ଯାଇକି ତୁରନ୍ତ ସେଇଟା ଭେରିଫାଇ କରିବୁ ଏବଂ ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।